ଆଇପିଏଲ୍ର 16ତମ ସଂସ୍କରଣ ପୂର୍ବରୁ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜିନ୍ 4 ମାର୍ଚ୍ଚ ଠାରୁ ଆରମ୍ଭ ହେବାକୁ ଯାଉଅଛି, ଯେଉଁଥିରେ ସିଜିନ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ମହିଳା ଆଇପିଏଲ୍ରେ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଯାହାଙ୍କ ମଧ୍ୟରେ 23 ଦିନ ଭିତରେ ମୋଟ 22ଟି ମ୍ୟାଚ୍ ଖେଳାଯିବ ଏବଂ ଏହି ଲିଗ୍ର ଫାଇନାଲ 26 ମାର୍ଚ୍ଚ ଦିନ ଆୟୋଜନ କରାଯିବ। ମହିଳା ଆଇପିଏଲ୍ 2023ର ପ୍ରଥମ ସିଜିନ୍ ପାଇଁ ସମସ୍ତ ଟିମ୍ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ବଛା ଯାଇଥିବା ସମସ୍ତ ଖେଳାଳି ନିଜ ନିଜ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ବାସ୍ତବରେ ଭାରତରେ ମହିଳା ଆଇପିଏଲ୍କୁ ନେଇ ଅନେକ ଦିନ ହେବ ଡିମାଣ୍ଡ ରହିଥିଲା, ଯାହାପରେ ଏହି ବର୍ଷ ବିସିସିଆଇ ଏହାର ଆରମ୍ଭ କରିବାର ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଭାରତରେ ଆୟୋଜନ କରାଯାଉଥିବା ସମସ୍ତ ମ୍ୟାଚ୍ର ପ୍ରସାରଣ ହଟଷ୍ଟାର କରିଥାଏ, କିନ୍ତୁ ମହିଳା ଆଇପିଏଲ୍ର ପ୍ରସାରଣର ଅଧିକାର ଭାଇକମ୍ 18କୁ ମିଳିଛି ଏବଂ ଏହାଛଡ଼ା ଜିଓ ସିନେମା ଆପ୍ରେ ମଧ୍ୟ ଏହାର ଲାଇଭ୍ ମ୍ୟାଚ୍ ପ୍ରସାରଣ କରାଯିବ।